ଜୁଲାଇ 13ରୁ ଆରମ୍ଭ ହେବ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 5 ଜଣିଆ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ମଧ୍ୟ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିଥିଲେ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ସହ ଲେଜର ସ୍କାନିଂ କରାଯିବ, ତା ସହ ଏସବୁର ଡକୁମେଣ୍ଟେସନ କରାଯିବ। ସେପଟେ ରଥଯାତ୍ରା ପରଦିନଠାରୁ ଆରମ୍ଭ ହେବ ରୂପାଦ୍ୱାର ଛାଉଣି କାର୍ଯ୍ୟ। ଏନେଇ 3ଟି ପ୍ରମୁଖ ଦ୍ୱାର କଳାହାଟ, ବେହରଣ ଓ ଜୟବିଜୟ ଦ୍ୱାର ସହିତ ଭଣ୍ଡାର ଦ୍ୱାରକୁ ରୂପା ଛାଉଣି କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ବର୍ମାଟିକ୍ କାଠରେ ଦ୍ୱାର ନିର୍ମାଣ ଶେଷ ହୋଇଛି। ଷ୍ଟିଲ୍ ଫ୍ରେମ୍ରେ ରୂପା ଛାଉଣି କରାଯାଇ ଦ୍ୱାର ଉପରେ ବାଡ଼ିଆଯିବ। ଏଏସ୍ଆଇ ବିଶେଷଜ୍ଞମାନେ ସ୍ଥିତି ଅନୁଧ୍ୟାନ କରିବା ପରେ ରୂପା ଛାଉଣି କାର୍ଯ୍ୟର ଅଗ୍ରଗତି ହେବ। ରୂପା ଛାଉଣି ବେଳେ ବାହାର କାଠ ନିକଟରେ ଏକ ସ୍ୱତନ୍ତ୍ର ଅସ୍ଥାୟୀ ଘର ନିର୍ମାଣ କରାଯାଇ ଶ୍ରୀବିଗ୍ରହଙ୍କ ସହ ରହୁଥିବା ମୂର୍ତ୍ତିଙ୍କୁ ସିଂହାସନରୁ ଆଣି ସେହିଠାରେ ପୂଜାର୍ଚ୍ଚନା କରାଯିବ। ସେବାୟତଙ୍କ ପକ୍ଷରୁ ତଦାରଖ ପାଇଁ ଏକ ଟିମ୍ ଗଠନ ହୋଇଛି। ତେବେ ରତ୍ନ ସିଂହାସନକୁ ଲେଜର ସ୍କାନିଂ କରିବାକୁ ମନା କରାଯାଇଛି। ଏନେଇ ଏଏସ୍ଆଇଙ୍କ ସହ ଆଲୋଚନା କରିଛନ୍ତି ସେବାୟତ। ରୂପା ଛାଉଣି ପାଇଁ ସମୁଦାୟ 2 ଟନ୍ ରୂପାର ଆବଶ୍ୟକ ରହିଛି। ଗତକାଲି 1 ଟନ୍ରୁ ଅଧିକ ରୂପା ଆସି ପୁରୀରେ ପହଞ୍ଚିଛି।
तो क्या क्या
रिव्यू नहीं करना है, जो काम हम कर रहे हैं उसको हम लोग देख रहे हैं अभी।
क्या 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 काम
करेंगे? रथ यात्रा का जो यूजुअल काम होता है वो सारा काम किया जाएगा। यूजुअल काम होते हैं, क्लीनिंग का होता है गर्भगृह के अंदर, इसके अलावा छोटे मोटे जो रिपेयर वर्क है वो करना है। इसके अलावा जो इस बार है हम मेन काम जो करने वाले हैं वो लेजर स्कैनिंग का है। Complete laser inner and outer का लेजर स्कैनिंग करेंगे, डॉक्यूमेंटेशन करेंगे, प्लस इल्यूमिनेशन तो चल पड़ा है काम, इल्यूमिनेशन काम हो रहा है।
हाँ सर। सर।
ମନ୍ଦିର ବିଷୟରେ ଯାହା ବି ତାଙ୍କର ଏଏସ୍ଆଇ ଆକ୍ଟ ରୁଲ୍ ଅନୁସାରେ ଯେଉଁ ରଥଯାତ୍ରା ପୂର୍ବ ଯେଉଁ ଯାହା ବି କରିବା କଥା ସେମାନେ ତାର ଅନୁସନ୍ଧାନ କରୁଛନ୍ତି और ଠିକ୍ ସମୟରେ ରଥଯାତ୍ରା ସୁଚାରୁ ଭାବରେ ହଉ ତା ପାଇଁ ଆମକୁ ପ୍ରତିଶ୍ରୁତି।